ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ଆଜି ଏବେ ଗୋଟେ ନୂଆ ଜାଗାକୁ ଆସିଛି। ଆପଣ ଦେଖୁଥିବେ, ଦେଖିପାରୁଥିବେ। ତ ଗୋଟେ ଛକ ଉପରେ, ଗୋଟେ ବଜାର ଉପରେ ମୁଁ ଠିଆ ହେଇଛି। ଘରୁ ଗୋଟେ ପିଲା ଆସିଥିଲା, ଗୋଟେ ଛୋଟିଆ ଜିନିଷ ନେଇକି ଆସିଥିଲା ଘରୁ। ତ ସେଇ ଜିନିଷଟାକୁ ମୁଁ ନେବା ପାଇଁ ଆସିଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଜି ଗୋଟେ ନୂଆ ଜାଗାରେ ଅଛି। ନୂଆ ଜାଗା ମାନେ କମ୍ପାନୀ ଠାରୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଦୂର ହେବ। ଦୁଇ ଖଣ୍ଡ ବସ୍ରେ ଚଢ଼ିକି ଆସିଲେ, ଦୁଇ ଖଣ୍ଡ ବସ୍ ପାରି କଲେ ଏଠି ଆସିକି ପହଞ୍ଚିବ। ତ ଦେଖିପାରୁଥିବେ, ଏଇ ଯେଉଁ ମେନ୍ ରୋଡ଼ ପାଖରେ ବର୍ତ୍ତମାନ ମୁଁ ଯାଉଛି, national high road, main road ପାଖରେ ମୁଁ ଯାଉଛି। ଗାଡ଼ି ଫାଡ଼ି ଯାଉଛି, ବାଇକ୍ ଯାଉଛି, ବହୁତ ଗାଡ଼ି ଘୋଡ଼ା ଯାଉଛି, ଆପଣ ଦେଖିପାରୁଥିବେ। ତ ଆସିବାର କାରଣ ହେଉଛି, ଗାଁରୁ ଘର ପାଖରୁ ଗୋଟେ ପିଲା ଆସିଥିଲା, ସେ ଗୋଟେ ଛୋଟ ଜିନିଷ ନେଇକି ଆସିଥିଲା। ତ ସେଇ ଜିନିଷଟା ମୁଁ ତା ପାଖରୁ ନେବା ପାଇଁ ଆସିଥିଲି। ରୁମ୍ରୁ ବାହାରିଥିଲି ପାଖାପାଖି 11ଟା କି 11:30 ହେବ ମୁଁ ରୁମ୍ରୁ ବାହାରିଥିଲି। ରୁମ୍ରୁ ବାହାରିକି ଏଠି ଆସିକି ପହଞ୍ଚିଲା ବେଳକୁ କମ୍ ସେ କମ୍ ବସ୍ରେ ଆସୁ ଆସୁ ଘଣ୍ଟେ ଦେଢ଼ ଘଣ୍ଟା ଚାଲିଗଲା। ଏଠି ଆସିକି ଅଧଘଣ୍ଟେ ହେଲା, 45 ମିନିଟ୍ ହେଲା ମୁଁ ଅପେକ୍ଷା କରୁଥିଲି। ତ ଏବେ ସେ ଭାଇ ଜଣକ ଆସିକିରି ମୋତେ ସେ ଜିନିଷଟା ଦେଲେ। ଏବେ ତାଙ୍କ ସହିତ ଦେଖା ହେଲା। ମୁଁ ସେ ଜିନିଷଟା ହାତରେ ନେଇକି ବର୍ତ୍ତମାନ ମୁଁ ଫେରୁଛି। ତ ଆପଣ ଦେଖିପାରୁଥିବେ, ପାଖାପାଖି ବର୍ତ୍ତମାନ 2ଟା ହେଲାଣି। ଦ୍ୱିପହର ସମୟ 1:45 ହେବ। ଅଳ୍ପ ସମୟ ଭିତରେ 2ଟା ବାଜିଯିବ। ତ ସେ ଜିନିଷ ନେଇକରି ମୁଁ ଏବେ ଫେରୁଛି। ଏବେ ମୁଁ ରୁମ୍କୁ ଯିବି। ଯିବା ପାଇଁ ପୁଣି ସେଇ ଆସିଲା ବେଳକୁ ମୁଁ 2ଟା ବସ୍ରେ ଚଢ଼ିକିରି ଆସିଥିଲି, ପୁଣି ଗଲାବେଳକୁ ସେଇ 2ଟା ବସ୍ ମୋତେ ପାରି କରିବା ପାଇଁ ପଡ଼ିବ। ତ 2ଟା ବସ୍ ପାରି କଲା ପରେ ମୁଁ ଯାଇକି ରୁମ୍ ପାଖରେ ପହଞ୍ଚିଯିବି ମୋ ରୁମ୍ରେ। ବର୍ତ୍ତମାନ ତ ଦ୍ୱିପହର ସମୟ, 2ଟା ବାଜିଛି। ଆଉ ଯାହା ମୁଁ ରୁମ୍ରେ ଖାଇକିରି ଆସିଥିଲି, ଭାତ, ଡାଲି, କୁନ୍ଦୁରି ଆଳୁ ଭଜା ହେଇଥିଲା, ରୁମ୍ରେ ଖାଇକି ଆସିଥିଲି। ଆଉ ଖିଆପିଆ କିଛି ହେଇନି। ଯାଇକି ସେଠି ଓହ୍ଲେଇଲା ପରେ, ରୁମ୍ ପାଖରେ ଓହ୍ଲେଇଲା ପରେ ତାପରେ ଦେଖିବା, ଯଦି ଇଚ୍ଛା ହେବ ଖାଇବା, ନହେଲେ ନାହିଁ। ବର୍ତ୍ତମାନ ମୋତେ ଚାଲି ଚାଲିକି ଅଳ୍ପ ଦୂରରେ ଯିବା ପାଇଁ ପଡ଼ିବ। ଯେଉଁଠି ବସ୍ ରହୁଛି, ବସ୍ ଷ୍ଟପ୍ ଯେଉଁଠି, ସେଇଠିକି ଯିବା ପାଇଁ ପଡ଼ିବ। ସେଇଠିକି ଗଲା ପରେ, ସେଇଠି କିଛି ସମୟ ଠିଆ ହେଲା ପରେ ତାପରେ ବସ୍ ଆସିବ, ମୁଁ ପୁଣି ରୁମ୍କୁ ଫେରିକି ଯିବି। ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ ପାଖାପାଖି 4ଟା ବାଜିଯିବ। ମୁଁ ନାଇଟ୍ ଡ୍ୟୁଟି କରିକି ଆସିଥିଲି, ବହୁତ ନିଦ ଲାଗୁଛି। ଯାହାହେଲେ ବି ଆଉ କାମଟା ସାରିବା ପାଇଁ ପଡ଼ିବ। ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ ପାଖାପାଖି 4ଟା ବାଜିଯିବ ପ୍ରାୟ। ଏବେ ତ 3ଟା ହେଇଗଲାଣି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ରୁମ୍ରେ ଯାଇ ପହଞ୍ଚିଲା ବେଳକୁ। ଆଉ ଆଜି ଶୋଇବା ପାଇଁ ବି ଅଧିକ ସମୟ ମିଳିବନି। ଯାହା ହେଲେ ବି ଅଳ୍ପ ସମୟ ଶୋଇ ପୁଣି ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣ, ମୁଁ ଏଇ ମେନ୍ ରୋଡ଼ ପାଖରେ ଅଛି, ନ୍ୟାସନାଲ୍ ପାଖରେ। ଗାଡ଼ି ସବୁ ଯାଉଛି, ଆପଣ ଦେଖିପାରୁଥିବେ। ଏଇ ଭିଡ଼ିଓରେ କେବଳ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଆଉ ମୋ ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରିବେ। ରହୁଛି, ଗୁଡ଼୍ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.